ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ। ଚାକିରି ଅବଧି ମଧ୍ୟରେ ଅଙ୍ଗନବାଡି କର୍ମୀ ଓ ସହାୟିକା ମୃତ୍ୟୁବରଣ କଲେ ତାଙ୍କର ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦେବା, 35 ଓ 36 ଶ୍ରମ ସମ୍ମିଳନୀର ସୁପାରିଶ ଅନୁଯାୟୀ 21,000 ଭତ୍ତା ପ୍ରଦାନ, କରୋନା ମହାମାରୀ ସମୟରେ ଆଇସିଡିଏସ୍କୁ ଅଧିକ ଗତିଶୀଳ କରିବା ପାଇଁ ସ୍ମାର୍ଟଫୋନ୍ ଦିଆଗଲା, ଯାହାକି ଅତି ନିମ୍ନମାନର। ଏହା ସହ ବିଭିନ୍ନ 17 ଗୋଟି ଦାବି ନେଇ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ।
ଯେନ୍ଟାକି ଆମେ TA DA ନାଇଁ ପାଇବାର୍, କୌଣସି ବ୍ଲକ୍ ନାଇଁ ପାଇବାର୍। 2 ବର୍ଷ ହେଲାନ TA DA ନାଇଁ ପାଇବାର୍। ତାପରେ ବାକି ସବୁ ଜିନିଷର ଦରଦାମ ମାନେ ବୃଦ୍ଧି ହଉଛେ, କିନ୍ତୁ ଆମର ଅଙ୍ଗନବାଡ଼ିର ଯେନ୍ SNP ଖର୍ଚ୍ଚ ଦିଆହଉଛେ, ସେ ଦରଦାମ ବୃଦ୍ଧି କରା ନାଇଁ ହେବାର୍।
ଆଜି ବିକ୍ଷୋଭ କରିବା ପାଇଁ ଆସିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଆଉ ଦାବିପତ୍ର ଦେବୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଦ୍ଦେଶ୍ୟରେ। ତ ମୁଖ୍ୟ ଆମର ଦାବି ରହୁଛି ଯେ ବର୍ତ୍ତମାନ ଯେଉଁ ନୂତନ ଶିକ୍ଷାନୀତି ସରକାର ପ୍ରଚଳନ କରିବା ପାଇଁ ଚାହୁଁଛନ୍ତି, ଲାଗୁ କରିବା ପାଇଁ ଚାହୁଁଛନ୍ତି, ଏଥିରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଚାକିରି ସର୍ତ୍ତାବଳୀ କ'ଣ ହେବ, ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କର ଦରମା କେଉଁ ବେସିସ୍ରେ ହେବ, ତାକୁ କୌଣସି ଜାଗାରେ ଉଲ୍ଲେଖ କରିନାହାନ୍ତି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।